ନମସ୍କାର, ଆପଣ ଦେଖୁଛନ୍ତି ଚୁଟକିରେ ବଡ଼ ଖବର। ପ୍ରଥମେ ହେଡଲାଇନ୍ସ। ପଶ୍ଚିମ ଆଫ୍ରିକାର ମାଲି ଦେଶରେ ବଡ଼ ଧରଣର ଆତଙ୍କୀ ଆକ୍ରମଣ। ପ୍ରତିରକ୍ଷା ମନ୍ତ୍ରୀଙ୍କ ମୃତ୍ୟୁ। ବୋମା ବିସ୍ଫୋରଣରେ ଦୋହଲିଲା କିଛି ସହର। ବାରମ୍ବାର ତାଗିଦ ସତ୍ତ୍ୱେ ବିଦେଶରେ ମହାପ୍ରଭୁଙ୍କ ଅପମାନ। ଆମେରିକାର ହ୍ୟୁଷ୍ଟନ ସହରରୁ ଆସିଲା ବିଚଳିତ କଲା ଭଳି ଦୃଶ୍ୟ। ଜଗନ୍ନାଥଙ୍କୁ ମିନି ଟ୍ରକରେ ବସାଇ ବୁଲାଇଲେ, ବିକୃତ କରି ସଜାଯାଇଥିବାରୁ ନିନ୍ଦା କଲେ ଶ୍ରଦ୍ଧାଳୁ ସେବାୟତ। ଦିନକ ପରେ ତାଣ୍ଡବ ରଚିବ କାଳବୈଶାଖୀ ବର୍ଷା। ମେ 2 ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବଡ଼ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏପଟେ ଆଜି ବି 44 ଡିଗ୍ରୀ ଟପିଲା ଝାରସୁଗୁଡ଼ାର ତାତି। ମୟୂରଭଞ୍ଜ ରାଇରଙ୍ଗପୁରରେ କାଳବୈଶାଖୀ ଜନିତ କୁଆପଥର ବର୍ଷା। ତୃଣମୂଳ ସ୍ତରରେ ସଂଗଠନ ଚିନ୍ତା। କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀରେ ବିଜେଡିର ଘନ ଘନ ବୈଠକ। ଯୋଗଦେଲେ ରାଜ୍ୟସଭା ସାଂସଦ ସଂତୃପ୍ତ ମିଶ୍ର। ବିଶ୍ୱାଳ ବାପ ପୁଅଙ୍କୁ ନିଲମ୍ବନ ପରେ କର୍ମୀଙ୍କ ସହିତ ଯୋଡ଼ି ହୋଇ ରହିବା ଚିନ୍ତା। ଓଡ଼ିଶାରୁ ନେପାଳ ପର୍ଯ୍ୟନ୍ତ ଲମ୍ବିଛି ନାବାଳିକା ଚାଲାଣ ରାକେଟ୍। ଭୁବନେଶ୍ୱରର ଏକ ଓୟୋ ହୋଟେଲରୁ ଦୁଇ ନେପାଳୀ ଝିଅଙ୍କୁ ଉଦ୍ଧାର ପରେ ପୁଣି ଚାଞ୍ଚଲ୍ୟ। କେମିତି ଆସିଥିଲେ, କିଏ ଆଣିଥିଲା, ପୋଲିସର ଛାନଭିନ୍। ପୂର୍ବରୁ ରାଜଧାନୀରୁ ଧରାପଡ଼ିଥିଲେ ବାଂଲାଦେଶର ଯୁବତୀ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ମାଲିରେ ଉଗ୍ର ହେବାରେ ଲାଗିଛି ହିଂସା। ଆତଙ୍କବାଦୀ ସଂଗଠନ ଅଲକାୟଦା ଏବଂ ତୁଆରେଗେ ବିଦ୍ରୋହୀଙ୍କ ଆକ୍ରମଣରେ ଦେଶର ପ୍ରତିରକ୍ଷା ମନ୍ତ୍ରୀ ସାଦିଓ କାମାରାଙ୍କ ମୃତ୍ୟୁ ହୋଇଛି। ଆକ୍ରମଣ ଏତେ ଭୟଙ୍କର ଥିଲା ଯେ ପୁରା ଦୁନିଆର ନଜର ଏବେ ମାଲି ଉପରେ ରହିଛି। ଅଲକାୟଦା ଏବଂ ତୁଆରେଗେ ବିଦ୍ରୋହୀ ମିଶି ବିଭିନ୍ନ ସ୍ଥାନରେ ଆକ୍ରମଣ କରିଥିଲେ। ଦଶନ୍ଧି ମଧ୍ୟରେ ଏହା ସବୁଠାରୁ ବଡ଼ ଏବଂ ସଂଗଠିତ ଆକ୍ରମଣ ବୋଲି କୁହାଯାଉଛି। ରାଜଧାନୀ ବାମାକୋ ନିକଟରେ ସୁନାଖଣି ଅଞ୍ଚଳରେ ଏବଂ ଦେଶର ବିଭିନ୍ନ ସ୍ଥାନରେ ଏକକାଳୀନ ଆକ୍ରମଣ ହୋଇଥିଲା। ଫ୍ରାନ୍ସର ରେଡିଓ ଚ୍ୟାନେଲ ଆର୍ଏଫ୍ଆଇ ରିପୋର୍ଟ କରିଛି ଯେ ଜେଏନ୍ଆଇଏମ୍ ଆତଙ୍କୀମାନେ ବାମାକୋ ବାହାରେ ଥିବା କାଟି ସାମରିକ ଘାଟି ଉପରେ ଆକ୍ରମଣ କରିଥିଲେ। ଏହି ସ୍ଥାନରେ ମାଲିର ପ୍ରତିରକ୍ଷା ମନ୍ତ୍ରୀ ସାଦିଓ କାମାରା ରହୁଥିଲେ। ତାଙ୍କ ଘରେ ପଶି ଆକ୍ରମଣ କରିବା ସହିତ ଗୁଳିମାଡ଼ କରି ହତ୍ୟା କରିଥିଲେ ଆତଙ୍କବାଦୀମାନେ। ରାଜଧାନୀ ନିକଟରେ ଥିବା ଏକ ସାମରିକ କ୍ୟାଣ୍ଟନମେଣ୍ଟରେ ମଧ୍ୟ ରବିବାର ଗୁଳି ଫୁଟିବାର ଶବ୍ଦ ଶୁଣିବାକୁ ମିଳିଛି। ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ଘନ ଘନ ସମୀକ୍ଷା ବୈଠକ। ଆଜି କଟକ ବିଜେଡି ସଭାପତି ପ୍ରଫୁଲ୍ଲ ସିଂ, ରାଜ୍ୟସଭା ସାଂସଦ ସଂତୃପ୍ତ ମିଶ୍ର, ବରିଷ୍ଠ ବିଜେଡି ନେତା ପ୍ରତାପ ଜେନା, କର୍ପୋରେଟର ପ୍ରଦୀପ୍ତ ଖୁଣ୍ଟିଆ ଏବଂ ଦଳର କର୍ମୀଙ୍କୁ ନେଇ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। କଟକ ଚୌଦ୍ୱାରର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ଏବଂ ବର୍ତ୍ତମାନର ବିଧାୟକ ସୌଭିକ ବିଶ୍ୱାଳ ବିଜୁ ଜନତା ଦଳର ନିଲମ୍ବିତ ହେବା ପରେ ବର୍ତ୍ତମାନ କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀକୁ କେମିତି ସୁରକ୍ଷିତ ରଖାଯାଇପାରିବ, ସେ ନେଇ ସମୀକ୍ଷା ବୈଠକ ଆୟୋଜିତ ହୋଇଯାଇଛି। କର୍ମୀମାନେ ଯେମିତି ଦଳ ସହିତ ଯୋଡ଼ି ହୋଇ ରହିବେ, ସେ ନେଇ ପୁରା ପ୍ରୟାସ କରିଛି ବିଜେଡି। ବର୍ତ୍ତମାନ ଦଳ ବିରୋଧୀ କାର୍ଯ୍ୟ କରି ଯେଉଁମାନେ ନିଲମ୍ବିତ ହେଉଛନ୍ତି କି ଯେଉଁମାନେ ନିଜ ସ୍ୱାର୍ଥ ପାଇଁ ଦଳ ଛାଡ଼ି ଚାଲିଯାଉଛନ୍ତି, ସେମାନଙ୍କ ପାଇଁ ଦଳର କୌଣସି ଅସୁବିଧା ହେବ ନାହିଁ ବୋଲି କହିଛନ୍ତି ରାଜ୍ୟସଭା ସାଂସଦ ସଂତୃପ୍ତ ମିଶ୍ର। ଆଗାମୀ ପଞ୍ଚାୟତ ନିର୍ବାଚନରେ ଦଳ ଉପରେ ଏହାର କିଛି ବି ପ୍ରଭାବ ପଡ଼ିବ ନାହିଁ ବୋଲି ସଂତୃପ୍ତ କହିଛନ୍ତି। ଯେଉଁମାନେ ସ୍ୱାର୍ଥବନ୍ଦୀ ନେତା, ସେମାନେ ଦଳ ଛାଡ଼ି ଚାଲିଯାଉଛନ୍ତି। ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ ବହୁତ ଭଲ କରିବ ବୋଲି ସଂତୃପ୍ତ ମିଶ୍ର କହିଛନ୍ତି। ଅନ୍ତରାଜ୍ୟ ଲୁଟେରାମାନଙ୍କ ଆଶ୍ରୟସ୍ଥଳ ପାଲଟିଛି ସମ୍ବଲପୁର ସହର। ବିଭିନ୍ନ ସମୟରେ ଅନେକ ଲୁଟେରାମାନେ ସହରର ବିଭିନ୍ନ ହୋଟେଲ ଏବଂ ଲଜ୍ରେ ରହୁଥିବା ଘଟଣା ସାମ୍ନାକୁ ଆସୁଛି। ଏକ ଘରୋଇ ହୋଟେଲରୁ 5 ଅନ୍ତରାଜ୍ୟ ଲୁଟେରା ଗ୍ୟାଙ୍ଗ ଧରିବାରେ ସଫଳ ହୋଇଛି ଧନୁପାଲି ପୋଲିସ, ଯେଉଁଥିରେ 2 ଜଣ ପୁରୁଷ ରହିଥିବା ବେଳେ 3 ଜଣ ମହିଳା ଅଛନ୍ତି। ଅଭିଯୁକ୍ତମାନେ ଅଧିକାଂଶ ସମୟରେ ବିଭିନ୍ନ ରାଜ୍ୟରେ ଲୁଟ୍ କରିଥିବା ନେଇ ଅଭିଯୋଗ ରହିଛି। ଅଭିଯୁକ୍ତମାନେ ଗତ 24 ତାରିଖରେ ଛତିଶଗଡ଼ କୋରବା ଜିଲ୍ଲାରେ ଥିବା ଅଖିଲ ଦେବଗନଙ୍କ ଅଳଙ୍କାର ଦୋକାନରୁ ସୁନାଗହଣା ଚୋରି କରିଥିବା ନେଇ ଅଭିଯୋଗ ସାମ୍ନାକୁ ଆସିଥିଲା। ଛତିଶଗଡ଼ ପୋଲିସ ସିସିଟିଭି ଫୁଟେଜ ଯାଞ୍ଚ କରିବା ପରେ ପରେ ଅଭିଯୁକ୍ତମାନେ ବସ୍ ଯୋଗେ ଓଡ଼ିଶା ଆସିଥିବା ଜଣାପଡ଼ିଥିଲା। ଅଭିଯୁକ୍ତମାନେ ସମ୍ବଲପୁରରେ ରହୁଥିବା ସୂଚନା ମିଳିବା ପରେ ଧନୁପାଲି ଆଇଆଇସିଙ୍କ ନେତୃତ୍ୱରେ ଗଠିତ ଟିମ୍ ସମସ୍ତଙ୍କୁ ଗିରଫ କରିଛି। ଅଭିଯୁକ୍ତଙ୍କଠାରୁ 5ଟି ସୁନା ଚେନ୍, 2ଟି ମୁଦି, ଗୋଟିଏ ଲକେଟ୍, 5 ମୋବାଇଲ, ନଗଦ 12,000 ଟଙ୍କା ଜବତ ହୋଇଛି। ଛତିଶଗଡ଼ରୁ ଆସିଥିବା ପୁଲିସ ଟିମ୍ ସମସ୍ତ ଅଭିଯୁକ୍ତଙ୍କୁ ହସ୍ତାନ୍ତର କରାଯାଇଛି। ପୁରୁଷ ଶୂନ୍ୟ ହେଲା ପୁରା ଗାଁ। ପୋଲିସକୁ ଆକ୍ରମଣ ଘଟଣାରେ ସାର ଗାଁରେ ପୁରୁଷ ଶୂନ୍ୟ। ଗାଁ ମେଳନରେ ଜୁଆ ଆଡ୍ଡା ରେଡ୍ ବେଳେ ପୋଲିସ ଉପରକୁ ଆଉଥିଲା ଆକ୍ରମଣ। ସେହି ଘଟଣାରେ ପୋଲିସର କାର୍ଯ୍ୟାନୁଷ୍ଠାନ ଭୟରେ ଗାଁ ଖାଲି ହୋଇଯାଇଛି। ପୁରୁଷ ଲୋକେ ଗାଁ ଛାଡ଼ି ଚାଲିଯାଇଛନ୍ତି। ଘରେ ମହିଳାମାନେ ରହୁଥିବାରୁ ନିଜ ସୁରକ୍ଷା ପାଇଁ ଗାଁ ମନ୍ଦିରରେ ଏକାଠି ହୋଇଛନ୍ତି। ନିଜର ସୁରକ୍ଷା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି। ପୁରୀ ଜିଲ୍ଲା ଡେଲାଙ୍ଗ କଲ୍ୟାଣପୁର ଗାଁରୁ ଆସିଛି ଏଭଳି ଚିତ୍ର। ଭାବିନାରାୟଣପୁର ଭଲିବଲ ପଡ଼ିଆରେ ରେକି। ଭାବିନାରାୟଣପୁର ବଣଗାଁ ଛକ ରାସ୍ତାରେ ଅପହରଣ ଉଦ୍ୟମ। ବଣଗାଁ ଛକରୁ ଅପହରଣ। ବ୍ରହ୍ମପୁରର ବହୁଚର୍ଚ୍ଚିତ ପ୍ଲଟ୍ ବ୍ୟବସାୟୀ ସୁଧୀର ପାତ୍ର ଅପହରଣ ଏବଂ ହତ୍ୟା ମାମଲାରେ ଅଭିଯୁକ୍ତଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି ପୋଲିସ। ସୁଧୀର ପାତ୍ରଙ୍କୁ ଅପହରଣ କରାଯାଇଥିବା ସ୍ଥାନକୁ ଅଭିଯୁକ୍ତଙ୍କୁ ନେଇ କିଭଳି ଘଟିଥିଲା ଘଟଣା, ତାହାର ଡେମୋ ଦେଖାଇଛନ୍ତି ଅଭିଯୁକ୍ତମାନେ। କେମିତି ସୁଧୀରଙ୍କୁ ଅପହରଣ କରାଯାଇଥିଲା, ତାର ଟେକ୍ନିକ୍ ତଥ୍ୟ ନେଇଛି ପୋଲିସ। ଅପହରଣ ସ୍ଥାନଠାରୁ ହତ୍ୟା ଏବଂ ପରବର୍ତ୍ତୀ ଅଞ୍ଚଳ ଘଟାଇଥିବା ସମସ୍ତ ଅଞ୍ଚଳରେ ଅଭିଯୁକ୍ତଙ୍କୁ ନେଇ ପୋଲିସ ସିନ୍ ରିକ୍ରିଏସନ୍ କରୁଛି। ସେପଟେ ମାମଲାରେ ଗିରଫ 9 ଅଭିଯୁକ୍ତ ମଧ୍ୟରୁ 5 ଜଣଙ୍କୁ 3 ଦିନିଆ ରିମାଣ୍ଡରେ ଆଣିଛି ପୋଲିସ। 5 ଅଭିଯୁକ୍ତ ହେଉଛନ୍ତି ସୂର୍ଯ୍ୟପ୍ରତାପ ସିଂ, ନାରାୟଣ ପ୍ରଧାନ, କାଳୁଚରଣ ପ୍ରଧାନ, ଜିତୁନ ପଲେଇ ଏବଂ ଆଶିଷ ମହାପାତ୍ର। ସାମ୍ନାକୁ ଆସିଲା ସୁଧୀରଙ୍କ ସିସିଟିଭି ଫୁଟେଜ୍। ଅପହରଣ ପୂର୍ବରୁ ସୁଧୀରଙ୍କୁ ଏକ ବାଇକ୍ରେ ଯାଉଥିବାର ଦେଖିବାକୁ ମିଳିଛି। ଭାବିନାରାୟଣପୁର ଭଲିବଲ ପଡ଼ିଆରୁ ଖେଳ ସାରି ସେ ବାଇକ୍ରେ ଫେରୁଥିଲେ। ଏ ଦୃଶ୍ୟ ସେଇଦିନର, ଯେଉଁଦିନ ଅପହରଣକାରୀମାନେ ତାଙ୍କୁ ଅପହରଣ କରି ନେଇଥିଲେ। ବଲାଙ୍ଗୀର ଜିଲ୍ଲାରେ ଦିନକୁ ଦିନ ତାତି ବଢ଼ିବାରେ ଲାଗିଛି। ପ୍ରଚଣ୍ଡ ଖରା ତାତିରେ ସନ୍ତୁଳି ହେଉଛନ୍ତି ଲୋକେ। ଏସବୁ ଭିତରେ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ଜଙ୍ଗଲରେ ଲାଗିଥିବା ନିଆଁ ତାତି ବଢ଼ାଇ ଦେଇଛି। ଜିଲ୍ଲାର 3ଟି ଜଙ୍ଗଲରେ ନିଆଁ ଲାଗିଥିବା ବିଭାଗ ସୂଚନା ଦେଇଛି। କାଲିଝରଣ ଜଙ୍ଗଲ, ମଠକାଇ ଜଙ୍ଗଲ ଏବଂ ଲାଠୋ ଜଙ୍ଗଲରେ ନିଆଁ ଲାଗିଛି। ଫେବୃଆରୀ ମାସରୁ ବର୍ତ୍ତମାନ ପର୍ଯ୍ୟନ୍ତ ବଲାଙ୍ଗୀର ଜିଲ୍ଲାରେ 720ଟି ପଏଣ୍ଟରେ ନିଆଁ ଲାଗିଛି। ବନ ବିଭାଗର ଶତ ଚେଷ୍ଟା ସତ୍ତ୍ୱେ ନୂଆ ନୂଆ ସ୍ଥାନରେ ଲାଗୁଛି ନିଆଁ। ବଣ ଜଙ୍ଗଲରେ ନିଆଁ ଲାଗିବା ଯୋଗୁଁ ସାଧାରଣ ଲୋକେ ଅସ୍ତବ୍ୟସ୍ତ ହୋଇ ପଡ଼ୁଥିବା ବେଳେ ବନ୍ୟଜନ୍ତୁଙ୍କ ପ୍ରତି ବିପଦ ରହିଛି। ଜଙ୍ଗଲରେ ବାରମ୍ବାର ନିଆଁ ଲାଗିବା ଯୋଗୁଁ ପାଣିପାଗ ସନ୍ତୁଳନ ବିଗିଡ଼ିବାରେ ଲାଗିଛି। ବନ ବିଭାଗର କର୍ମଚାରୀ ନିଆଁ ଲିଭାଇବା କାମରେ ଲାଗିଥିବା ଡିଏଫ୍ଓ କହିଛନ୍ତି। ସେପଟେ କୋରାପୁଟରେ ଜଳୁଛି ପାହାଡ଼। କୋରାପୁଟ ଜିଲ୍ଲା ଗୌଡ଼ଗୁଡ଼ା ନିକଟସ୍ଥ ବନ ବିଭାଗ ଅଧୀନରେ ଥିବା ପାହାଡ଼ ଅଞ୍ଚଳରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ପ୍ରାୟ 15,000ରୁ ଅଧିକ ପାଇନ୍ ବୃକ୍ଷ ଥିବା ପାହାଡ଼ରେ ଗତ କିଛି ଘଣ୍ଟା ଧରି ନିଆଁ ଲାଗି ରହିଛି। ବନ ବିଭାଗର କର୍ମଚାରୀ ଏବଂ ଅଗ୍ନିଶମ ବିଭାଗ ତୁରନ୍ତ ଘଟଣାସ୍ଥଳକୁ ପହଞ୍ଚି ନିଆଁ ଲିଭାଇବା ପାଇଁ ଚେଷ୍ଟା ଆରମ୍ଭ କରିଛନ୍ତି। ପାହାଡ଼ିଆ ଅଞ୍ଚଳ ଏବଂ ଅସୁବିଧାଜନକ ଭୂପୃଷ୍ଠ ହେତୁ ଅଗ୍ନି ନିର୍ବାପନ ବାଧା ସୃଷ୍ଟି ହେଉଛି। ତଥାପି ସ୍ଥାନୀୟ ଲୋକଙ୍କ ସହଯୋଗରେ ଆଗକୁ ନିୟନ୍ତ୍ରଣ କରିବା ପାଇଁ ଅବିରତ ପ୍ରୟାସ ଚାଲିଛି। କୋରାପୁଟ ବନ ବିଭାଗର 6 ଜଣିଆ ଟିମ୍ ନିଆଁକୁ ଆୟତ୍ତ କରିବାକୁ ଲାଗିପଡ଼ିଛନ୍ତି। କନ୍ଧମାଳ ଜିଲ୍ଲାରେ ଜଳୁଛି ଜଙ୍ଗଲ। ବର୍ଷ ଆରମ୍ଭରୁ ନିଆଁ ହୁତୁ ହୁତୁ ଜଳିବା ଜଙ୍ଗଲ ବିଭାଗର ନିଷ୍କ୍ରିୟତାକୁ ପଦାରେ ପକାଇଛି। ଏକ ସପ୍ତାହ ହେଲା ପୁଣି ଜଙ୍ଗଲରେ ନିଆଁ ଲାଗିବା ଦୃଶ୍ୟ ଦେଖିବାକୁ ମିଳିଛି। ଜି ଉଦୟଗିରି ବନାଞ୍ଚଳର କଳିଙ୍ଗା ଘାଟି ସମେତ ରାଇକିଆ ବନାଞ୍ଚଳ ପାବୁରିଆ ବିଟ୍ ପାବୁରିଆଠାରୁ ସାରଙ୍ଗଗଡ଼ ଯିବା ରାସ୍ତାରେ ବିସ୍ତୀର୍ଣ୍ଣ ଜଙ୍ଗଲ ଜଳୁଛି। ମାଇଲ ମାଇଲ ଦୂର ପର୍ଯ୍ୟନ୍ତ ଜଙ୍ଗଲ ଜଳି ପୋଡ଼ି ପାଉଁଶ ହେବା ସହିତ ଜଙ୍ଗଲରେ ଆତାହତ କରୁଥିବା ବନ୍ୟଜନ୍ତୁଙ୍କ ଜୀବନ ବିପଦରେ ପଡ଼ିଛି। ଏ ରାସ୍ତାରେ ଯାଉଥିବା ଦୁଇଚକିଆ ଚାଳକ ଏବଂ ପଥିକମାନେ ନିଆଁ ଓ ଧୂଆଁରେ ଆକ୍ତାମାକ୍ତା ହେଉଥିବା ଦେଖିବାକୁ ମିଳିଛି। ଚିକିତ୍ସା ଅବହେଳାରୁ ନାବାଳକର ମୃତ୍ୟୁ ଅଭିଯୋଗ। ଭଦ୍ରକ ଜିଲ୍ଲା ବାସୁଦେବପୁର ଡାକ୍ତରଖାନାରେ ଉତ୍ତେଜନା ଦେଖାଦେଇଛି। ନାବାଳକର ତ୍ରୁଟିପୂର୍ଣ୍ଣ ଚିକିତ୍ସା ପାଇଁ ମୃତ୍ୟୁ ହୋଇଥିବା ପରିବାର ଲୋକେ କହିଛନ୍ତି। ଏହି ମୃତ୍ୟୁକୁ ନେଇ ଡାକ୍ତରଖାନାରେ ଉତ୍ତେଜନା ପ୍ରକାଶ ପାଇଛି। ପରିବାର ଏବଂ ସମ୍ପର୍କୀୟମାନେ ପହଞ୍ଚି ତ୍ରୁଟିପୂର୍ଣ୍ଣ ଚିକିତ୍ସା ବିରୁଦ୍ଧରେ ଭଙ୍ଗାରୁଜା କରିଛନ୍ତି। ମୃତଦେହକୁ ଧାମରା ବାସୁଦେବପୁର ମୁଖ୍ୟ ରାସ୍ତାରେ ରଖି ପ୍ରତିବାଦ କରାଯାଇଛି। ଖବର ପାଇ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ସାମାନ୍ୟ କରିବାକୁ ଚେଷ୍ଟା କରିଛନ୍ତି। ମୃତ ନାବାଳକ ହେଉଛନ୍ତି ପଦ୍ମପୁର ପଞ୍ଚାୟତର ମେଳକ ସାହିର ଦେବକାନ୍ତ ବାରିଙ୍କ ପୁଅ ମୁକେଶ। ମୁକେଶ ଆଜି ସକାଳେ ଗାଁ ପିଲାମାନଙ୍କ ସହିତ ଖେଳୁଥିବା ବେଳେ ଗୋଡ଼ରେ ଆଘାତ ଲାଗି ଆହତ ହୋଇଥିଲା। ତେବେ ପରିବାର ଲୋକେ ଚିକିତ୍ସା ପାଇଁ ଡାକ୍ତରଖାନାକୁ ନେଇ ଆସିଥିଲେ। ଏଠାରେ ଡାକ୍ତର ଗୋଡ଼ରେ ଷ୍ଟିଚ୍ ପକାଇବା ସହିତ ଇଞ୍ଜେକ୍ସନ ଦେବାକୁ ସ୍ୱାସ୍ଥ୍ୟ କର୍ମଚାରୀମାନଙ୍କୁ ପରାମର୍ଶ ଦେଇଥିଲେ। ହେଲେ ଇଞ୍ଜେକ୍ସନ ଦେବା ପରେ ମୁକେଶର ମୃତ୍ୟୁ ହୋଇଥିଲା। ଡାକ୍ତରଙ୍କ ଭୁଲ ଇଞ୍ଜେକ୍ସନ ଦେବା ଫଳରେ ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ପୁଲ୍ ପାର୍ଟି ନାଁରେ ରାଜଧାନୀରେ ଚାଲିଥିଲା ରେଭ୍ ପାର୍ଟି। ଖବର ପାଇ ଚଢ଼ାଉ କଲା କମିଶନରେଟ୍ ପୋଲିସ। ଚନ୍ଦକା ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଘଟଣା। ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଥିଲା ରେଭ୍ ପାର୍ଟି। ଏଥିରେ ସାମିଲ ହୋଇଥିଲେ ଶତାଧିକ ଯୁବକ ଯୁବତୀ। ଜମିଥିଲା ନିଶାର ଆସର। ଖବର ପାଇ ମେଣ୍ଢାଶାଳା ଏବଂ ଚନ୍ଦକା ଅଞ୍ଚଳରେ ଚଢ଼ାଉ କରିଥିଲା ପୋଲିସ। ଚଢ଼ାଉ ବେଳେ କିଛି ଆପତ୍ତିଜନକ ସାମଗ୍ରୀ ମଧ୍ୟ ଜବତ ହୋଇଛି। ଆୟୋଜକଙ୍କୁ ଅଟକ ରଖି ଚାଲିଛି ମାରାଥନ ପଚରାଉଚରା। ପତ୍ନୀର ଗର୍ଭ ନଷ୍ଟ କରି ଇନ୍ସପେକ୍ଟରଙ୍କ ପୁଅ ଗିରଫ। ପ୍ରଥମେ ପ୍ରେମ ଜାଲରେ ଫସାଇଲା, ପରେ ଗର୍ଭବତୀ ହୋଇଯିବାରୁ ଗର୍ଭ ନଷ୍ଟ କରିଦେଲା। ଭୁବନେଶ୍ୱରର ଭରତପୁର ଥାନାରେ ଏବେ ନେଇ ଅଭିଯୋଗ ପରେ ପୋଲିସ ଅଭିଯୁକ୍ତ ଗିରଫ କରିଛି। ପୂର୍ବରୁ ଅଭିଯୁକ୍ତ ରଘୁବୀର ନାୟକ ଯୁବତୀଙ୍କୁ ବିବାହ ନ କରିଲେ ଆତ୍ମହତ୍ୟା କରିଦେବାକୁ ଧମକ ଦେଇଥିଲା।
ଆତ୍ମହତ୍ୟା କରିବା ସହିତ ଯୁବତୀଙ୍କୁ ମାରିଦେବାକୁ ମଧ୍ୟ ଧମକ ମଧ୍ୟ ଦେଇଥିଲେ। ଏଭଳି ଉପାୟରେ ବ୍ଲାକମେଲ କରି ବିବାହ କରିବା ପରେ ପ୍ରେମିକାକୁ ଘରକୁ ନେଇଥିଲା ଅଭିଯୁକ୍ତ। ଯୁବତୀ ଜଣକ ଗର୍ଭବତୀ ହେବା ପରେ ଔଷଧ ଦେଇ ଗର୍ଭନଷ୍ଟ କରିଦେବା ଭଳି ସାଂଘାତିକ ଅଭିଯୋଗ ଭରତପୁର ଥାନାରେ ହୋଇଥିଲା। କନ୍ଧମାଳ ଜିଲ୍ଲାରେ ଏଭଳି ଘଟଣା ଘଟିଥିବା ବେଳେ ଅଭିଯୁକ୍ତକୁ ଗିରଫ କରିଛି ଭରତପୁର ଥାନା ପୋଲିସ। ଗିରଫ ଅଭିଯୁକ୍ତ ହେଉଛନ୍ତି ସିଆର୍ପିଏଫ୍ କ୍ୟାମ୍ପସରେ ରହୁଥିବା ଜି ଉଦୟଗିରି ଥାନା ରତିଙ୍ଗିଆର 32 ବର୍ଷ ରଘୁବୀର ନାୟକ। ତାଙ୍କ ବାପା ସିଆର୍ପିଏଫ୍ ଇନ୍ସପେକ୍ଟର ଭାବେ କାର୍ଯ୍ୟରତ ଅଛନ୍ତି। କିଛିଦିନ ତଳେ ଉଭୟ କୋର୍ଟରେ ବିବାହ କରିଥିଲେ। ପଶ୍ଚିମବଙ୍ଗରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ପୋଲିସକୁ ବଡ଼ ସଫଳତା ମିଳିଛି। ବିଭିନ୍ନ ଅଞ୍ଚଳରୁ ବିପୁଳ ପରିମାଣର ବୋମା ଉଦ୍ଧାର ହୋଇଛି। ଏସବୁ ବୋମା ତିଆରି ଚାଲିଥିବା ବେଳେ ପୋଲିସ ସେଗୁଡ଼ିକୁ ଜବତ କରିଛି। ପ୍ରଥମ ପର୍ଯ୍ୟାୟ ଭୋଟିଂ ଶାନ୍ତିର ସହିତ ହୋଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ ପାଇଁ ପ୍ରସ୍ତୁତି କରିଛି ପୋଲିସ। ବୋମା ଅସ୍ତ୍ରଶସ୍ତ୍ର ଯେଉଁଠି ମିଳୁଛି ସେଗୁଡ଼ିକୁ ଜବତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏତେ ପରିମାଣରେ ବୋମା କ'ଣ ପାଇଁ ତିଆରି ହେଉଥିଲା ତାର ତନାଘନା କରୁଛି ପୋଲିସ। ଚୁଟକିରେ ବଡ଼ ଖବରକୁ ଏଇଠି ରଖିବା। ନମସ୍କାର।